କୋଇଡ଼ା ବ୍ଲକ ଇନ୍ଦୁପୁର କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଚତୁର୍ଥ ବାର୍ଷିକ ଇନ୍ଦିପୁର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସଫଳତାର ସହିତ ଉଦଯାପିତ ହୋଇଯାଇଛି। ଜାନୁଆରୀ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ୫ ଦିନିଆ ଟୁର୍ଣ୍ଣାମେଣ୍ଟକୁ ଟାଟା ଫାଉଣ୍ଡେସନର ଦୀପକ ମହାନ୍ତ, ମିତ୍ତଲ ସାମାଜିକ ଉଦ୍ୟୋଗୀଙ୍କ ମ୍ୟାନେଜର ଦୀପୁ କୁଇନ୍, ପତୁ ପରିଜା ଏବଂ ବାଦଲ ବାରିକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଫାଇନାଲ ଲଢ଼େଇରେ ଦାନଭର ଇନ୍ଦୁପୁର ଏବଂ କୁସମଣ୍ଡି ମଧ୍ୟରେ ଏକ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଉଭୟ ଦଳ ମଧ୍ୟରେ କଡ଼ା ଟକ୍କର ହୋଇଥିଲେ ମଧ୍ୟ ଶେଷରେ କୁସୁମଣ୍ଡି ଦଳ ବାଜିମାତ କରି ବିଜୟୀ ଘୋଷିତ ହୋଇଥିଲା। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତହସିଲଦାର, ବିଡିଓ, ଅତିରିକ୍ତ ତହସିଲଦାର, ଅବସରପ୍ରାପ୍ତ ଏୟାରଫୋର୍ସ ଅଧିକାରୀ ପି ଚନ୍ଦ୍ରଶେଖରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବିଜେତା, ଉପବିଜେତାଙ୍କୁ ପୁରସ୍କୃତ କରିଥିଲେ। ବିଜେତା କୁସୁମଣ୍ଡି ଦଳକୁ 40,000 ଟଙ୍କା ସହ ଆକର୍ଷଣୀୟ ଟ୍ରଫି, ଉପବିଜେତା ଇନ୍ଦୁପୁର ଦଳକୁ 25,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି କ୍ରୀଡ଼ା ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଇନ୍ଦୁପୁର କ୍ଲବର ସମସ୍ତ ସଦସ୍ୟଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ଏହି ଟୁର୍ଣ୍ଣାମେଣ୍ଟ ଏକ ବଡ଼ ସଫଳତା ପାଇଛି। କୋଇଡ଼ାରୁ ଗଣେଶ ଆପଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।